ବର୍ତ୍ତମାନ ଏହା ସ୍ପଷ୍ଟ କରୁଛି ମୌସୁମୀ ଯେ ଟିଏମସି ହିଁ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। ଟିଏମସି କୁ ୱେଷ୍ଟବେଙ୍ଗଲର ଲୋକମାନେ ନିଜର ମତ ଦେଇଛନ୍ତି, ମତାଧିକାର ଯେଉଁ ସାବ୍ୟସ୍ତ କରିଛନ୍ତି, ଟିଏମସି ସପକ୍ଷରେ ଯାଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ହେଉଛି ବଡ଼ କଥା ଯେ ଟିଏମସି ସେଠି ଆଗୁଆ ରହିଛି, କିନ୍ତୁ ନନ୍ଦୀଗ୍ରାମ ସବୁଠୁ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଥିଲା। ନନ୍ଦୀଗ୍ରାମ ଉପରେ ସମସ୍ତଙ୍କର ନଜର ଥିଲା। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ହେଭିୱେଟ୍ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ। ଟିଏମସିରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଏବଂ ଶୁଭେନ୍ଦୁ ଅଧିକାରୀ ଯିଏ ଟିଏମସିରେ ଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା। ଟିଏମସିର ଜଣେ ଆଗଧାଡ଼ିର ନେତା ଥିଲେ, ମମତାଙ୍କ ପରେ ତାଙ୍କୁ ସମସ୍ତେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କହୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆସି ପହଞ୍ଚିବା ପରେ ତାଙ୍କୁ ସେଠୁ ଲଢ଼ିବା ପାଇଁ କୁହାଗଲା। ସେ ଲଢ଼ିବା ନିର୍ବାଚନ ପ୍ରାର୍ଥୀ ଘୋଷଣା ହେବା ପରେ ପରେ ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇଯାଇଥିଲା। ଅନେକ କଥା ସେମାନେ କହିଥିଲେ ଯେ ଜିତିଲେ କ'ଣ କରିବେ, ହାରିଲେ କ'ଣ କରିବେ, କିନ୍ତୁ ବର୍ତ୍ତମାନ ଏ ଚିତ୍ର କହୁଛି ଶୁଭେନ୍ଦୁ ଅଧିକାରୀ ସେଠି ଆଗୁଆ ରହିଛନ୍ତି।
ବିଲକୁଲ, ଏବଂ ତାମିଲନାଡୁରେ ଡିଏମକେ ମେଣ୍ଟକୁ ସଫଳତା ମିଳିବାରେ ଲାଗିଛି। ଟ୍ରେଣ୍ଡ ଆପଣ ଯାହା ଦେଖୁଛନ୍ତି ଇଏ ପାଖାପାଖି, ଯେମିତିକି ମନୋଜ କହିଲେ, ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ପଶ୍ଚିମବଙ୍ଗରେ ବିଜେପି ପଛେଇବା ଏବଂ ସଂଖ୍ୟା ବ୍ୟବଧାନ ଯେଉଁ ରହୁଛି, ସେ ସଂଖ୍ୟା ବ୍ୟବଧାନକୁ ଯଦି କହିବା ତାହେଲେ ଷ୍ଟ୍ରାଟେଜି ଉପରେ ଏଠି ପ୍ରଶ୍ନ ଉଠୁଛି। ସମସ୍ତ କଳବଳ କୌଶଳ ଲଗେଇଲା ପରେ ଇଏ ସ୍ଥିତି କ'ଣ ପାଇଁ ପଶ୍ଚିମବଙ୍ଗରେ, ଏବଂ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ପୁଣି ଚେଞ୍ଜ ହେବାର ମନୋଜ ଆବଶ୍ୟକତା ରହୁଛି। ଏବଂ ତାମିଲନାଡୁରେ ଏପଟେ ଯଦି ଆମେ ଦେଖିବା ତାହେଲେ ଡିଏମକେ ମେଣ୍ଟକୁ ସଫଳତା ମିଳୁଛି ଏବଂ ଏଆଇଏଡିଏମକେର ସ୍ଥିତି ଯାହା ରହି ଆସିଥିଲା, ହୁଏତ ପୁଣି ସେଠି ବି ଗୋଟେ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି। ଏବଂ ଇଏ ପରିବର୍ତ୍ତନ ଆଉ ପଶ୍ଚିମବଙ୍ଗ ପରିବର୍ତ୍ତନର ନାରା, ଏ ଦୁଇଟା ଭିତରେ କେତେ ଫରକ ରହୁଛି, ଜନତା ଜନାର୍ଦ୍ଦନ ସବୁ କିଛି ଭାବି ଚିନ୍ତି ନିଷ୍ପତ୍ତି ନେଇଛନ୍ତି। କୋଭିଡର ସମୟ ତାର ପ୍ରତିଫଳନ ମଧ୍ୟ ଏହି ସଂଖ୍ୟା ଦେଖିବା ପାଇଁ ମିଳୁଛି।
କିନ୍ତୁ ଗୋଟେ କଥା ଆମେ ସମସ୍ତଙ୍କୁ ସ୍ପଷ୍ଟ କରିଦେବା ଦରକାର ଏବଂ ନିର୍ବାଚନ କମିଶନ କୋର୍ଟ ମଧ୍ୟ ଏକଥା ସ୍ପଷ୍ଟ ଭାବେ କହିଥିଲେ ଯେ କୌଣସି ନିର୍ବାଚନୀ ବିଜୟୀ ରାଲି ହେବ ନାହିଁ, ସେଭଳି କୌଣସି ଉତ୍ସବ ଆପଣ ମନେଇବେ ନାହିଁ। କିନ୍ତୁ ଯାହା ଆମ ପାଖରେ ଗୋଟେ ଗୋଟେ ଚିତ୍ର କିଛି କିଛି ସ୍ଥାନରୁ ପହଞ୍ଚୁଛି, ଲୋକମାନେ ନାଚୁଛନ୍ତି, ଏକାଠି ହୋଇଛନ୍ତି, ଯାହା ଜମା ବି ଗ୍ରହଣୀୟ ନୁହେଁ। ଏ ଚିତ୍ର ଦେଖନ୍ତୁ, ଏ ବୋଧହୁଏ ତାମିଲନାଡୁର ମେ ବି ହେଇଥିବ, କାରଣ ସେମାନଙ୍କର ବେଶଭୂଷାରେ ତ ଲାଗୁଛି ସେମାନେ ତାମିଲନାଡୁର। ସେଠି ବୋଧେ ଏମାନେ ବିଜୟ ଉତ୍ସବ ଆରମ୍ଭ କରୁଛନ୍ତି, କିନ୍ତୁ ଏହା ଜମା ବି ଗ୍ରହଣୀୟ ନୁହେଁ।
ବିଲକୁଲ
ବର୍ତ୍ତମାନ ସୁଦ୍ଧା ପୁଣି ଥରେ ଅନୁରୋଧ କରିବୁ ଆପଣଙ୍କୁ, ବର୍ତ୍ତମାନ ଯେଉଁ ସ୍ଥିତି ସାରା ଦେଶରେ ରହିଛି, ଦୟାକରି ଆପଣମାନେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଧୁଅନ୍ତୁ ପ୍ରତି କିଛି ସମୟ ବ୍ୟବଧାନରେ।
ବିଲକୁଲ ମନୋଜ, ଇଏ ବିଲକୁଲ ଗାଇଡଲାଇନ୍ସ କୁ ବାରମ୍ବାର ଆପଣମାନଙ୍କୁ ମନେ ପକାଇ ଦେବାର ଉଦ୍ଦେଶ୍ୟ ଏହା ହେଉଛି, କାହିଁକିନା ସବୁ ରାଜ୍ୟରେ ସ୍ଥିତି ଖରାପ ହେଇକା ଚାଲିଛି। ଇଲେକ୍ସନ ସମୟରେ ବା ନିର୍ବାଚନ ପ୍ରକ୍ରିୟାକୁ ଅଟକା ଯାଇପାରିଲା ନାହିଁ, କିନ୍ତୁ ଇସିଙ୍କୁ ଭର୍ସନାର ଶିକାର ହେବା ପାଇଁ ପଡ଼ିଲା, ଇଲେକ୍ସନ କମିଶନକୁ ଭର୍ସନାର ଶିକାର ହେବା ପାଇଁ ପଡ଼ିଲା। ଏଥିପାଇଁ ପ୍ରୋଟୋକଲ ମାନିବା ସମସ୍ତଙ୍କର ଦାୟିତ୍ୱ ରହିଥିଲା, ଯାହାକୁ କି କେହି ମାନିଲେ ନାହିଁ।
ବାରମ୍ବାର ସରକାରଙ୍କୁ କାଠଗଡ଼ାରେ ଠିଆ ହେବାକୁ ପଡ଼ିଛି। ଏ ପାଣ୍ଡେମିକ୍ ସିଚୁଏସନରେ ନିର୍ବାଚନ ଡିକ୍ଲେୟାର କରିଛନ୍ତି, ଏ ପାଣ୍ଡେମିକ୍ ସିଚୁଏସନରେ କୁମ୍ଭ ମେଳାକୁ ପରମିସନ ଦେଇଛନ୍ତି।
ହଁ ମ୍ୟାମ୍, ସେମାନେ
କିମ୍ବା
ମୁଁ ଗୋଟେ କଥା କହିବାକୁ ଚାହେଁ,
ଯେତିକି, ନା ନା ସାର୍, ସେମାନେ ଯେତିକି ପରିମାଣରେ ଦାୟୀ, each and every political party of India ସମସ୍ତେ ସେତିକି ପରିମାଣରେ ହିଁ ଦାୟୀ। କାହିଁ ଆପଣମାନେ ବିରୋଧ କଲେ ନାହିଁ?
ମୁଁ ଆଜ୍ଞା
କାହିଁକି ଆପଣମାନେ କହିଲେ ନାହିଁ ଯେ ନିର୍ବାଚନକୁ ଏଠି ବନ୍ଦ କରି ଦିଆଯାଉ?
ମନୋଜ ବାବୁ, ମୁଁ ଟିକେ ପଛକୁ ଫେରିଯିବି ଆଉ ମନେ ପକେଇଦେବି, ଯେତେବେଳେ କେନ୍ଦ୍ର ସରକାରଙ୍କର ଯେତେବେଳେ ମାନେ ଯେଉଁ କେନ୍ଦ୍ର ସରକାରଙ୍କର କଥା ତ ଆମେ ଡାଇରେକ୍ଟଲି କହିବୁ ନାହିଁ, ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତେ କେଉଁ ହିସାବରେ କ'ଣ ହେଉଛି।
ହୁଁ
କିନ୍ତୁ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଇସିକି ଭେଟିକିନା ବହୁ ଦଳର ରାଜନେତାମାନେ ଦେଖା କରିଥିଲେ ଏବଂ କହିଥିଲେ ଯେ ଆମେ ଏବେ ମଧ୍ୟ ପାଣ୍ଡେମିକରୁ ବାହାରିନେ, ମହାମାରୀରୁ ବାହାରିନେ, ଆମକୁ ଏବେ ମଧ୍ୟ କେଉଁଠି ନା କେଉଁଠି ଆମକୁ ସଚେତନ ରହିବାକୁ ହେବ, ସଜାଗ ରହିବାକୁ ହେବ, ଆଉ ଆମେ ବିହାର ନିର୍ବାଚନକୁ ଘୁଞ୍ଚେଇବାକୁ ହେବ। ଆପଣ ଭଲ ଭାବେ ଜାଣିଛନ୍ତି, ପୁରା ବହୁତ ସମସ୍ତେ ବହୁତ ଲୋକ ଯାଇକିନା ବହୁତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯାଇକି ଭେଟିଥିଲେ, କିନ୍ତୁ ଫଳ କ'ଣ ହେଲା? ଫଳ is big zero. ତେଣୁ ଯେତେବେଳେ ନିର୍ବାଚନ କମିଶନରଙ୍କୁ ମଧ୍ୟ ଭର୍ତ୍ସନା କରୁଛନ୍ତି ମାଡ୍ରାସ ହାଇକୋର୍ଟ, ଯେ ନିର୍ବାଚନ କମିଶନରଙ୍କୁ ମଧ୍ୟ ଦାୟୀ କାଠଗଡ଼ାରେ ଠିଆ କରାଇଛନ୍ତି ଯେ ଆଜି ଯଦି ଯେଉଁ ଡେଥ୍ ହେଉଛି, ଆଜି ଯଦି ଯେଉଁ କରୋନା ମହାମାରୀ, ଆଜି ଯଦି ଯେଉଁ ଅବସ୍ଥା ହେଇଛି ଦେଶରେ, ତା ପାଇଁ କୋଉଠି ନା କୋଉଠି ନିର୍ବାଚନ କମିଶନର ଦାୟୀ। ଏଇ ଜାଗାରେ ଆମେ ଆଉ କାହାକୁ ଦାୟୀ ଦେବା? ଏଠି ଆମେ କୌଣସି ମୁଁ କହିନାହିଁ ଯେ କୋଉ ଦଳ, ଯେତେବେଳେ ନିର୍ବାଚନ କମିଶନର ଇଲେକ୍ସନ ଡିକ୍ଲେୟାର କରିବେ, ଦୁଇଟା ଦଳ ପ୍ରଚାରକୁ ଯିବେ, ତୃତୀୟ ଦଳ ବି କହିବ ଆଜ୍ଞା ମୁଁ ବି ଯିବି, ମୁଁ ତ ଘରେ ବସି ଭୋଟ ଲଢ଼ି ପାରିବିନି।
ବିଲକୁଲ ମ୍ୟାମ୍, ହଁ, ହୁଁ ହୁଁ ବିଲକୁଲ ବିଲକୁଲ କି
କିନ୍ତୁ ଏବେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ଗର୍ବର ସହ କହିବି ମୁଁ ଓଡ଼ିଶାରେ ତାଙ୍କ ଦଳରେ ଗୋଟେ କାର୍ଯ୍ୟକର୍ତ୍ତା, ଗୋଟେ ସୈନିକ, ଯେ ସେଇ ଦଳ ଯିଏ କହିଲେ ଜୀବନ ଆଗେ ନିର୍ବାଚନ ପଛେ ରାଜନୀତି ପଛେ, ଏବଂ ପିପିଲି ନିର୍ବାଚନରେ ରାଲିକୁ ମଧ୍ୟ
ଏକ୍ଜାକ୍ଟଲି, ହଁ ହଁ। ପଛେ ଆମେ ପ୍ରଚାର କରିବୁ ନାହିଁ, ବିଜେଡି ଯିବ ନାହିଁ ପ୍ରଚାର କରିବା ପାଇଁ, ସଭା ସମାବେଶ ହେବ ନାହିଁ।
ଆଜି ମଧ୍ୟ ମୁଁ ଖାଲି ଗୋଟିଏ କଥା କହିବି, ଆଜି ମଧ୍ୟ ମୁଁ ଗୋଟିଏ କଥା କହିବି,
ବିଲକୁଲ, ହଁ, ଓକେ, ପଟ୍ଟନାୟକ।
ଜନତା ପାର୍ଟି ଗୋଟେ ସଭା କରିନି ପିପିଲିରେ,
ହଁ,
ଆଜି ମଧ୍ୟ
କିନ୍ତୁ ଆପଣମାନେ ତ ଭର୍ଚୁଆଲ ମିଟିଂ ମୁଖ୍ୟମନ୍ତ୍ରୀ ନିଜ ଘରେ ସୁରକ୍ଷିତ ରହି କହିଲେ, କିନ୍ତୁ ଜନତା ଜନାର୍ଦ୍ଦନଙ୍କୁ ମିଟିଂରେ ବସେଇଲେ 50 ଜାଗାରେ।
ମୁଁ ଗୋଟିଏ କଥା କହିବି। ଦେଖନ୍ତୁ ଆଜ୍ଞା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ଯାଇନଥିଲେ କି ଆଜ୍ଞା ମିଟିଂ କରିବାକୁ?
ଇଏ କ'ଣ ମିଟିଂ ନୁହେଁ? ଆପଣ ମନା କଲେନି ଯେ ଆମେ ଲଢ଼ିବୁନୁ ପିପିଲି?
ମିଟିଂ ରାଲିକି ଯାଇଥିଲେ କି ନାହିଁ ଆପଣଙ୍କ ପାଖରେ ଅଛି।
ଯଦି ଏତେ ଚିନ୍ତା ଲୋକଙ୍କର ଥିଲା,
ହୁଁ ହୁଁ
ମୁଁ କେମିତି କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କେବେ ଯାଇନାହାନ୍ତି।
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିଜ ଚିନ୍ତା ଅଧିକା, ସେଥିପାଇଁ ଆପଣ ପ୍ରଚାରରେ ଗଲେନି, ସେ ସତ୍ୟକୁ
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ପାଣ୍ଡେମିକର ସିଚୁଏସନ, ଗୋଟେ
ସ୍ୱୀକାର କରନ୍ତୁ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ,
ହୁଁ
ମିନିଟ୍ ମୁଁ କହିଦିଏ, କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ସିଚୁଏସନ ବହୁତ ଖରାପ ଆଡ଼କୁ ଯାଉଛି, ସୋ ମୋଟୋ ଆଗେ ବନ୍ଦ କଲେ।
ହୁଁ ହୁଁ
କିନ୍ତୁ ଆଜ୍ଞା ଦେଖନ୍ତୁ, ଯୋଉମାନେ ବିରୋଧ କରୁଛନ୍ତି ସେମାନେ ବା ରାଲି କରୁଛନ୍ତି, ସେଠିକି ଯାଇଛନ୍ତି।
ହୁଁ ହୁଁ
ଆଜି ମଧ୍ୟ କୃତଜ୍ଞତା
ଆପଣଙ୍କ ନେତାମାନେ ତ ବହୁତ ରାଲି କରିଛନ୍ତି, ଆପଣ ତ ମିଟିଂ କରିଛନ୍ତି।
ଜଣେଇବି। ଆଜି ଗୋଟେ ମିନିଟ୍ ଭାଇ, ମୁଁ କହିଦିଏ। ଆଜି ମଧ୍ୟ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ।
ହୁଁ ହୁଁ।
ସମୟୋପଯୋଗୀ ପଦକ୍ଷେପ ନିଅନ୍ତି, ଜୀବନ ଜୀବିକା ବଞ୍ଚାନ୍ତି।
ଓକେ ମ୍ୟାଡାମ,
ଆଜି ମଧ୍ୟ ଦେଖନ୍ତୁ, 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନର ବ୍ୟବସ୍ଥା କଲା
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଅଛନ୍ତି।
କହିବାକୁ
ଓଡ଼ିଶା। ଆଜି ଯଦି ଦେଖିବେ 8015 ଯେତେବେଳେ ପଜିଟିଭ ଅଛି, ଖୋର୍ଦ୍ଧାରେ 1275, ସେ ଟାଇମରେ ମଧ୍ୟ ଦେଖନ୍ତୁ ଉଚିତ ନିଷ୍ପତ୍ତି ନିଆହେଇଛି।
ମ୍ୟାମ୍ ଟିକେ ମ୍ୟାମ୍, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଅଛନ୍ତି। ଓକେ ଓକେ,
ଆଉ
ଗଞ୍ଜାମ କ'ଣ ହେଇଛି?
ଠିକ ଅଛି, ଠିକ ଅଛି ମ୍ୟାଡାମ।
ଯଦି ଦେଖିବେ ଆଜି, ଆଉ ଯଦି ମଧ୍ୟ
ନିଜ ଜିଲ୍ଲା
ସୋ ପ୍ରଭୁ
ଦେଖିବେ,
ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି
କଲ୍ୟାଣ ମହାପାତ୍ର ହିଁ ସଠିକ କହିବେ।
ବିଲକୁଲ।
କଥା କୁହନ୍ତୁ।
ଓକେ,
ଓଡ଼ିଶା ହେଉଛି ଏଇଭଳି ରାଜ୍ୟ ଯେ ଅନେକ ରାଜ୍ୟକୁ ଅକ୍ସିଜେନ ଯୋଗେଇଛି, ଜୀବନ
ହଁ ହଁ,
ନା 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 ନା,
ବଞ୍ଚେଇଛି।
ବିଲକୁଲ ବିଲକୁଲ ମ୍ୟାମ୍,
ଆଜ୍ଞା
ଅକ୍ସିଜେନ ଓଡ଼ିଶା
ଆମେ ଆପଣ ଉଭୟଙ୍କ ପାଖକୁ ଆସିବା।
2200 ମେଟ୍ରିକ ଟନ୍।
ସରକାରଙ୍କର ପ୍ଲାଣ୍ଟରୁ ଯାଇନି,
ହଁ,
ଆଜ୍ଞା,
ଆଜ୍ଞା
ହଁ ହଁ ହଁ,
ଶ୍ରୀଯୁକ୍ତ
ଅକ୍ସିଜେନ ଓଡ଼ିଶା
ଦେଖନ୍ତୁ, ଆଜ୍ଞା
ପଟ୍ଟନାୟକ,
ସରକାରଙ୍କର ପ୍ଲାଣ୍ଟରୁ ଯାଇନି,
ଦେଖନ୍ତୁ,
ଶ୍ରୀଯୁକ୍ତ ପଟ୍ଟନାୟକ,
ଓକେ।
ଇଏ
ଗୋଟେ ମିନିଟ୍,
ଆପଣ
ବ୍ୟବସ୍ଥାରେ ଇଣ୍ଡଷ୍ଟ୍ରିରୁ
ଗୋଟେ ମିନିଟ୍।
ଫେଲିଓର ବୋଲିକି ମାନନ୍ତୁନି,
ଯାଇଛି।
ଶ୍ରୀଯୁକ୍ତ
ଆପଣ କେବେ ମାନନ୍ତୁନି ଯେ ଆପଣ
ନା ନା ନା, ମାନିବାର କଥା ନୁହେଁ,
ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ
ଆମେ ଫାସିଲିଟେଟ୍
ସମଗ୍ର
ପ୍ରଭୁ ସାର୍, ଟିକେ
କରୁଛେ।
ଭାରତ
ନା
ଆପଣଙ୍କ ପାଖକୁ ଆସିବା ପାଇଁ
ବର୍ଷରେ
ନା ନା ନା,
ଚାହିଁବି। ସ୍ଥିତିକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଦୋଷାରୋପ କରିବାର ସମୟ ନୁହେଁ, ଦୋଷାରୋପ କରିବାର ସମୟ ନୁହେଁ।
ମୁଁ ଫ୍ୟାକ୍ଟକୁ ଆସୁଛି, ମୁଁ ଫ୍ୟାକ୍ଟକୁ ଆସୁଛି, ଆପଣଙ୍କ ପାଖରେ ଅଛି।
ଅକ୍ସିଜେନ ଓଡ଼ିଶା ସରକାରଙ୍କ ଫ୍ୟାକ୍ଟ୍ରିରୁ ଯାଇନି, ଅକ୍ସିଜେନ
ଆପଣଙ୍କୁ ସମୟ ଦିଆଯିବ, ଆପଣ
ଆପଣ ମତେ ଫ୍ୟାକ୍ଟ କୁହନ୍ତୁ,
ଫ୍ୟାକ୍ଟ୍ରି ଯାଇଛି, ଆପଣ
ଉଭୟଙ୍କୁ ସମୟ ଦିଆଯିବ।
ଆପଣ କୁହନ୍ତୁ, ଫ୍ୟାକ୍ଟ କୁହନ୍ତୁ, କେତେ ଅକ୍ସିଜେନର ରିକ୍ୱାରମେଣ୍ଟ ଅଛି, କେତେ ଅକ୍ସିଜେନ ଅଲ୍ ଓଭର, ଆପଣ ଉତ୍ତର ଦିଅନ୍ତୁ।
ଫାସିଲିଟେଟ୍ କରେଇଛନ୍ତି, ଆମେ କରେଇଛୁ। ଆଜି ସେଲ୍ରୁ ଅକ୍ସିଜେନ ଯାଇଛି, ଆଜି ଟାଟାରୁ ଅକ୍ସିଜେନ ଯାଇଛି। ଏଗୁଡ଼ାକ ଓଡ଼ିଶା ସରକାରଙ୍କର ଇଣ୍ଡଷ୍ଟ୍ରି ନୁହେଁ।
ଆଜି ଉତ୍ତର ଦିଅନ୍ତୁ, ଆପଣଙ୍କର ଅଛି, ଆପଣ ଆଜି ଉତ୍ତର ଦିଅନ୍ତୁ, ଆପଣ ଆଜି ଉତ୍ତର ଦିଅନ୍ତୁ, ଅକ୍ସିଜେନର
ଆପଣ ଫାସିଲିଟେଟ୍ କରିଛନ୍ତି, ଧନ୍ୟବାଦର ପାତ୍ର, କିନ୍ତୁ ଏକା କ୍ରେଡିଟ୍ ନିଅନ୍ତୁ
ଟିକେ ସମୟ ପାଇଁ
ରିକ୍ୱାରମେଣ୍ଟ
ନାହିଁ।
ଅଟକେଇବି, ଟିକେ ସମୟ ପାଇଁ ଅଟକେଇବି ଉଭୟଙ୍କୁ।
କେତେ?
Please, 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 please.